ଆଜିର ତାଜା ଖବର, ମଦକୁ ବିରୋଧ କରିବାକୁ ମହିଳାଙ୍କୁ ଅଟକ।
ଭାଇ, ଡାନ୍ସ ସାର୍ କେତେବେଳେ ଆସିବେ?
କଣ ଫୋନ କରୁଥିଲି, ଆସୁଥିବେ। ଏ ତ ଉଠ ନ ପାଇଁ।
କେତେବେଳେ ଆସିବେ କହୁନ, କାରଣ ମୋର ପଢେଇବାର ବି ତ ଅଛି।
ଅଡ଼ି କଣ ତାହେଲେ? ହଁ, ଅଡ଼ି କଣ ତାହେଲେ?
ଆଜ୍ଞା sir. Nothing, nothing, not about possible that you're okay.
Sir.
Yes sir, actually କଥା କ'ଣ କି ମୁଁ ବର୍ତ୍ତମାନ ଗୋଟେ ନୃତ୍ୟ ଛାତ୍ରୀଙ୍କ ଘରକୁ ନୃତ୍ୟ ପରିବେଷଣ କରିବାକୁ ଆସିଛି, ମାନେ ନୃତ୍ୟ ଶିଖେଇବାକୁ ଆସିଛି। ଆପଣ ତ ଜାଣିଥିବେ ଲକଡାଉନ ସମୟ ସମସ୍ତଙ୍କ ଘରକୁ ଯିବାକୁ ପଡୁଛି।
ସାର୍।
ଆଉ ହଁ, ଆପଣ ଜାଣିଥିବେ ମୋର ଭାଇରାଲ ସବୁଆଡ଼େ ଡ୍ୟାନ୍ସ, ଆଉ ହିପ୍ ହପ୍, ନନଷ୍ଟପ୍, କପ୍ ସବୁ ଡ୍ୟାନ୍ସ। ଆଜ୍ଞା ସାର୍, ରଖୁଛି ସାର୍। ହଁ।
ସାର୍ ନମସ୍କାର।
ଆରେ ଆରେ, ନମସ୍କାର ନମସ୍କାର। ଇଏ ଭଉଣୀ ନା?
ହଁ ସାର୍।
ବଢିଆ ଗୁଦୁଲ ଗାଦୁଲଟେ ହେଇଛି ନାଇଁ?
ହଁ।
ଆଚ୍ଛା, ହଉ ଠିକ ଅଛି, ତମେ ଯାଅ, ମୁଁ ଏବେ କରିବି। ଆଉ ଆରେ ଡ୍ୟାନ୍ସଟା ଶିଖେଇବି, କ'ଣ କରିବି ଅଲଗା ପ୍ରକାର।
ସାର୍ କ'ଣ କରିବେ? ହଉ।
ଆଚ୍ଛା ଠିକ ଅଛି, ଯାଅ।
ସାର୍, ମୋ ଭଉଣୀ ଯେମିତି ଟିକେ ଟିଭିରେ ବାହାରିବା ଦରକାର।
ଖାଲି କଣ ଟିଭିରେ, ପରଦାରେ ବି, ଲମ୍ବା ପରଦାରେ ବାହାରିବ।
ହଁ।
ଛକେ ଛକା ତା ପୋଷ୍ଟର, ଛକେ ଛକେ ତମ ଭଉଣୀଙ୍କର ପୋଷ୍ଟର ଲାଗିବ।
ହଁ ସାର୍। ବାସ୍ ବାସ୍।
ଆଉ କିଛି ଦରକାର?
ନାଇଁ ସାର୍, କ'ଣ ପାଣି ଚା?
କିଛି ପାଣି ଫାଣି କିଛି ଦରକାର ନାହିଁ। ଖାଲି ଟିକେ ଲାଷ୍ଟକୁ ମୋ ଧଇଁ ସଇଁ ଟିକେ ହେଇଛି, ମତେ ଖାଲି ଲସି ଟିକେ ଦବ।
ହଁ। ହଉ।
ହଉ ଯା। ଆରେ ଆରେ, ଶୁଣ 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 ଶୁଣ, ଦରକାର ପଡିବ ଯଦି ମୁଁ ଟିକେ ମାଜା କରିବି, ମାଜା ଟିକେ ଦବ।
ସାର୍। ହଁ, ହଉ ସାର୍।
ଆରେ ଆରେ, ଶୁଣ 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 ଶୁଣ, ଯେତେବେଳେ ଟିକେ ମାନେ ଡ୍ୟାନ୍ସ ସରି ସରି ଯାଉଥିବ, ଗୋଟେ ଥମ୍ସଅପ୍ ଟିକେ ଦବ।
ସାର୍ କ'ଣ? ଆଚ୍ଛା। ହଉ।
ଯା ଯା। ଆରେ ଶୁଣ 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 ଶୁଣ, ଖରା ଦିନିଆ ପାଗ ଜାଣିଥିବ ତମେ, ହେଲା ଟିକେ ଡ୍ୟାନ୍ସ ଶିଖଉ ଶିଖଉ ଧଇଁ ସଇଁ ହେଇଯିବି।
ସାର୍ କ'ଣ? ହଁ ସାର୍।
ଖରାବେଳେ ଟିକେ ପଖାଳ ହଉ, ପଖାଳ ଖାଇ ଦେଇଯିବା। ଆଉ ହଉ ହଉ, ଯା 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 ଯା, ହଉ ଯା ଯା ଯା, କିଛି କିଛି, ହଁ ଯା ଯା।
ହଁ ସାର୍, ଖାଇ ପିଇକି ଯିବା ଆଉ। ହଁ, ଏଇତ କଥା। ହଁ ସାର୍। ହଁ।
ବଢିଆ ବଢିଆ ଲୋକ ଭାଇ ତମର, ଭାରି ଭଲ। ଆଚ୍ଛା ଘୁଞ୍ଚି ଆସ। ଆହା କି ହସ, ଓ ଝରି ପଡୁଛି ଜମା ସମୟ ଖାଲି ହସ। ଆଚ୍ଛା ଆଉ ଟିକେ ଘୁଞ୍ଚି ଆସ ନା। ଶୁଣ, ଡ୍ୟାନ୍ସରେ ଯେତେ ଜାକି ହବ ତମେ ସେତେ ଫ୍ରି ହବ, ବୁଝ? ଆମେ ଯେତେ ଆଦାନ ପ୍ରଦାନ ହବା, ଯେତେ ଆମେ ଗୋଟେ ଯା। ଆଚ୍ଛା ମା, ତମେ କୋଉ କ୍ଲାସରେ ପଢୁଛ?
ମୋର ଏବେ ଦଶମ ସରିଲା।
ଦଶମ ସରିଲା, କେତେ ଗେହ୍ଲେଇକି କହୁଛି ଦେଖୁନୁ, ବଢିଆ ବଢିଆ କି ହସ, ତମ ହସରେ ମୁଁ ଫିଦା ହେଇଗଲିଣି। ଏପଟୁ ଆସ ବାସ୍। ତମେ ଦଶମ ସରିଲା। ଆଚ୍ଛା ଆଗରୁ କୋଉଠି କଣ ନାଚିଛ?
ମୁଁ ଆମ ଗାଁ ଡ୍ରାମାରେ ନାଚିଥିଲି।
ଡ୍ରାମାରେ ନାଚିଛ? ଆରେ ୱା, ତମେ ତ ଗୋଟେ ବଡ କଳାକାର, କଳାକାରଙ୍କ ଉପରେ ତମେ।
ହଁ।
ତମ ପୋଷ୍ଟର ବିଶ୍ୱାସ କରିବନି, ମୁଁ ଆମ ଓଭର ବ୍ରିଜ ସାମ୍ନାରେ ମାରିଦେବି ଟୋଟାଲି, କେବଳ ତମ ପୋଷ୍ଟର। ତମ ସାଙ୍ଗରେ କିଏ ଥିବ କହିଲ? କେବଳ ଥିବି ମୁଁ, ତମେ ଆଉ ମୁଁ। ଭଲ ହବ ନା ଯୋଡ଼ି?
ହୁଁ।
ଆଚ୍ଛା, ଆଜି ମୁଁ ତମକୁ କଣ ଶିଖେଇବି?
କଣ ସାର୍?
ଡ୍ୟାନ୍ସ, ନୃତ୍ୟ। ଆସ ଘୁଞ୍ଚି ଆସ। ଡ୍ୟାନ୍ସ ହଉଛି ଚାରି ପ୍ରକାର, ଯଥା
ହୁଁ।
ସାର୍ ଯେପରିକି?
ହଁ ରାଇଟ, ଯେପରିକି ପାଣି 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 ବୋଧେ ମୋ ପାଇଁ ଆଣିଛ।
ସାର୍, ମୋର ବି ଭାରି ଇଣ୍ଟରେଷ୍ଟ ଥିଲା ଡ୍ୟାନ୍ସରେ। ହଁ ସାର୍।
ହଁ ବଢିଆ।
ସାର୍, ଡ୍ୟାନ୍ସରେ ମୋର ଭାରି ଇଣ୍ଟରେଷ୍ଟ ଥିଲା, କିନ୍ତୁ କ'ଣ କରିବି, ମୁଁ ତ ଶିଖିପାଇଲିନି।
ଆଚ୍ଛା, ଯେପରିକି
ସେଥିପାଇଁ ଭଉଣୀକୁ ଶିଖେଇବି ଆଉ। ହଁ ସାର୍।
ଛଟା ଛଟି ଡ୍ୟାନ୍ସ, ତାପରେ ମୁଣ୍ଡ ହଲାହଲି ଡ୍ୟାନ୍ସ, ଝଟାଝଟି ଡ୍ୟାନ୍ସ, ସବୁ ପ୍ରକାର ଅଛି।
ସେସବୁ ଅଛି।
ଆପଣ ଯାଆନ୍ତୁ, ଆପଣ ରହିଲେ ମୁଁ ଡ୍ୟାନ୍ସ ଶିଖେଇ ପାରିବିନି। ହଁ ଯାଆନ୍ତୁ ଯାଆନ୍ତୁ, ଆପଣ ଯାଆନ୍ତୁ, କିଛି ଦରକାର ନାହିଁ।
ଆଚ୍ଛା, ହଉ ସାର୍। ହଉ ସାର୍, ଆଉ ଟିକେ ପିଇଦେଲେନି।
ମୁଁ କହିଥିଲି ଲସି, ଲସିରେ ଟିକେ ପୁରା ପକେଇଦବ।
ହଉ ସାର୍, ଚେରି ଫେରି ଟିକେ।
ହଁ, ଯା ଚେରି ଭାରି ବଢିଆ ଲୋକ ତମ ଭାଇଟା, ସତରେ ଭାରି ବଢିଆ ଲୋକ।
ହଁ।
ଆସ ଏବେ ଆମେ ଡ୍ୟାନ୍ସ ଶିଖିବା।
ଆଜ୍ଞା ସାର୍।
ଏବେ ଟିକେ ହାତଟା ଏମିତି ଦିଅ।
ସାର୍, ହାତରେ ମତେ ଲାଜ ଲାଗୁଛି।
ଯା, ଲାଜ ଲାଗୁଛି। ଏଇ ଗୋଟେ ଡ୍ୟାନ୍ସ ଗୋଟେ ସବୁ ଖୋଲିବ ନା, ଆଉ ଯେତେ ଖୋଲିବ ଯେତେ ଖୋଲିବ ସେତେ ଭଲ, ବୁଝିପାରୁଛ? ଆସ ଧର ଧର। ଆଚ୍ଛା ତମକୁ କୋଉ ଗୀତ ପସନ୍ଦ ମା? କୋଉ ଗୀତ ଗୋଟେ କୁହ।
ସାର୍, ଲେଲା ହୋ ଲେଲା।
ଲେଲା ଆଉ ଲେଲା। ଆରେ ତମେ ତା ଫ୍ୟାନ ବୋଧେ ଆଉ। ଆଚ୍ଛା ଆମେ ନାଚିବା ଲେଲା ଆଉ ଲେଲା। ଭାରି ବଢିଆ ହାତଟେ, ଯେତେ ଯାହା ହଉ ଗୋଟେ ଏତେ ଦିନ ପରେ ଗୋଟେ ଝିଅ ଘରକୁ ଆଇଛି, ଗୋଟେ ସୁକୁନ ମିଳା, ମନେ ଲଡୁ ଫୁଟା। ଆସ। ତାପରେ ଟିକେ ହକ୍ କରିବ ମତେ, ବାସ୍ ଆସ ଟିକେ ହକ୍ କର।
ସାର୍।
ଆରେ ଆରେ ହଁ, ବର୍ତ୍ତମାନ ତ ଡ୍ୟାନ୍ସ ଫ୍ୟାନ୍ସ ସବୁ ଚାଲିଥିଲା, ମୁଁ ବର୍ତ୍ତମାନ ଆକୁ ଷ୍ଟେପ୍ ଶିଖଉଥିଲି, ଲେଲା ଓ ଲେଲାର ଷ୍ଟେପ୍।
ସାର୍, ଡ୍ୟାନ୍ସ କରୁଛନ୍ତି ଠିକ ଅଛି, କିନ୍ତୁ ଏତେ ଜକା ଜକିଟା ମତେ ଟିକେ ଭଲ ଲାଗୁନି।
ହୁଁ। ଆରେ ସେ ଜାଣିଯିବା, ଭାଇ ଫାଇ ଥିଲେ ସବୁ ଏଇ ଅସୁବିଧା। ଆରେ ତମେ ବୁଝିପାରୁନ, ଡ୍ୟାନ୍ସରେ ଯେତେ ଫ୍ରି ହବ, ଡ୍ୟାନ୍ସ ଟିଚର ଡ୍ୟାନ୍ସ ଷ୍ଟୁଡେଣ୍ଟ ଯେତେ ମାନେ ଜକାଜକି ହେବେ, ଆଦାନ ପ୍ରଦାନ ହେବେ, ସେତେ ଭଲ ହବ, ବୁଝିପାରୁଛ ତ?
ସାର୍। କ'ଣ ସାର୍? ଜକା।
ହଁ ଆପଣ ଯା, ଆଉ ପରମ୍ପରାରୁ ଅଛି।
ସାର୍, ସେଇଟା ଡ୍ୟାନ୍ସରେ ଅଛି ଆଗରୁ? ଓହୋ।
ହଁ ଯା ଯା ଯା, ତମେ ଏବେ ଯାଅ।
ସାର୍, ଟିକେ ଯେତେ ଟିକେ ଡିଷ୍ଟାନ୍ସ କଲେ ଭଲ ହୁଅନ୍ତା।
ମୁଁ ଡିଷ୍ଟାନ୍ସ କରୋନା ଟାଇମରେ ଡିଷ୍ଟାନ୍ସ ମେଣ୍ଟେନ କରୁଛି, କିଛି ଅସୁବିଧା ନାହିଁ।
ହଁ।
ଯା ଯା, ହଁ ଆପଣ ଯାଅ, ପଖାଳଟା କରିବେ ଆଉ।
ହଁ ସାର୍। ହଁ ସାର୍, ମୋ ଭଉଣୀ ହିରୋଇନ୍ ହବ ତ?
ହଁ, ଯା। ପୋଷ୍ଟର ଲାଗିବ, ତମ ଭଉଣୀ ଖାଲି ହିରୋଇନ ହବ, ଟିଭିରେ ବାହାରିବ, ଆରେ ମାନେ ଅଲଗା ପ୍ରକାର ଖେଳ କରିବ।
ଟିଭିରେ ବାହାରି। ହଁ ସାର୍।
ଆପଣ ଯାଆନ୍ତୁ ଯାଆନ୍ତୁ।
ହଁ ସାର୍।
ଭାଇ ପଳେଇଲେ। ଆସ, ଆମର ଷ୍ଟେପ୍ କୋଉଠି ଥିଲା? ଲେଲା ଓ ଲେଲାରେ। ଆଚ୍ଛା ତମେ ଏବେ ଏମିତି ହେଇଯାଅ, ଏବେ ତମେ ପୁଅ ହେଇଯାଅ, ବାସ୍ ଯେତେ ଖୋଲିବ ହୃଦୟଟାକୁ ଯେତେ ଖୋଲିବ, ଯେତେ ଖୋଲିବ ସେତେ କଣ ମେଲିବ।
ଲେଲା ଓ ଲେଲା।
ଆଚ୍ଛା ଆସ। ଆଚ୍ଛା, ଲେଲା କେମିତି ଥିଲା? ସେ ଯୋଉ ପଚାରୁଛି ଲେଲା କେସେ ହଉ, କେମିତି ଥିଲା?
ବହୁତ ଭଲ ଥିଲା।
ବହୁତ ବଢିଆ ଥିଲା, ବହୁତ ହସ କରି ଝିଅଟା। ଆଚ୍ଛା, ଏବେ ମୁଁ ତମକୁ କଣ କରିବି ନା, ଏମିତି ଝିଙ୍କି ଆଣିକି ଏମିତି ଆଣିକି ଲଗେଇଦେବି। ତାପରେ ତମକୁ ଏମିତି ଥରେ ନେବି, ଏମିତି ଥରେ ନେବି। ଏଇ ଡ୍ୟାନ୍ସ ଦ୍ୱାରା କଣ ହୁଏ ନା, ବଡିର ଟେମ୍ପରେଚରଟା ବଢେ, ବୁଝିପାରୁଛ?
ଓକେ ସାର୍, ହଁ।
ଆଚ୍ଛା ଶୁଣ, ମୁଁ ତମକୁ ଗୋଟେ ଏକୁଟିଆ ଏପଟେ ଘୁଞ୍ଚି ଆସ, ଏକୁଟିଆ ଗୋଟେ କ୍ଲାସ୍ ନେମି ରାତି ଅଧିକା, ସେତେବେଳେ ତମ ଭାଇକି କହିବନି। କାରଣ ଶୁଣ, ଡ୍ୟାନ୍ସରେ ଭାଇ ଭଉଣୀ କୁଟୁମ୍ବ ଯଦି ବାନ୍ଧିବ ତାହେଲେ ଶିଖେଇ ହବନି। ନୋ କମ୍ପ୍ରମାଇଜ ପ୍ଲିଜ। ଆପଣ ଯଦି ଭାଇକି ନେଇକି ଆସିବେ ଡ୍ୟାନ୍ସ ଶିଖେଇବାକୁ, ତାହେଲେ ମୁଁ ସେଟା କରିପାରିବିନି। ଓକେ, ହିରୋଇନ ହବାର ଇଚ୍ଛା ଅଛି ନା ନାହିଁ? ବାସ୍, ହିରୋଇନ ହବାକୁ ଗଲେ ଭାଇ ବାପା ମା ଏଗୁଡ଼ା ସବୁ ଆଣିବନି, ହେଲା? ଏଥର ମୁଁ ତମ ଘରକୁ ଆସିପାରିବିନି, ତମେ ଏଥର ତମ ଘରକୁ ଆସି ଆମ ଘରକୁ ଆସିବ। ଆମ ଘରକୁ ଆସିଲେ କଣ ହବ ନା, ଆମର ଯୋଉ ଏ ଯୋଉ ଆରେ ମୁଁ କହୁଛି, ମାନେ ଦେଖ, ଏଇ ଷ୍ଟେପଟା ମୁଁ ତମକୁ ଶିଖଉଛି, ଶୁଣ।
ସାରେ ସାରେ
ହଁ, ମୁଁ ଶୁଣ, ମୁଁ ତମକୁ ଶିଖଉଛି।
ସାର୍, ସାର୍, ଟିକେ ଇଆଡ଼କୁ ଆଇଲେ, ଟିକେ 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 ଇଆଡ଼କୁ।
ମୁଁ ଏଇ ଷ୍ଟେପଟା ଯୋଉ କହୁଛି, ଏଇଟା ହଉଛି କୃଷ୍ଣ ଆଉ ରାଧାଙ୍କ ଷ୍ଟେପ। ଆମେ ଯଦି ଏମିତି ରହିବା ତାହେଲେ ମନର ଆଦାନ ପ୍ରଦାନଟା ବହୁତ ବଢିବ, ବୁଝିପାରୁଛ? ସେଇ ଷ୍ଟେପଟା ଶିଖଉଥିଲି। ଆପଣ ପଖାଳ ରେଡି ତ?
ସାର୍, ଟିକେ ଇଆଡ଼କୁ ଆସ।
ପଖାଳ ରେଡି ତ?
ପଖାଳ ରେଡ଼ି ଅଛି।
ଆଚ୍ଛା, ଆପଣ ଯାଆନ୍ତୁ, ମୁଁ ଆଉ ଗୋଟେ ଷ୍ଟେପ ଶିଖେଇକି ଆପଣଙ୍କ କତିକି ଯାଉଛି, ଆଉ ଗୋଟେ ମାତ୍ର। ଓକେ, ଆପଣ ଯାଆନ୍ତୁ।
ସାର୍, ଟିକେ ଡିଷ୍ଟାନ୍ସ ହେଇକି ଟିକେ।
କିଛି ନାହିଁ, କିଛି ନାହିଁ, ସବୁ ଡିଷ୍ଟାନ୍ସ ମେଣ୍ଟେନ କରିବି। ଏଇ ଗୋଟେ କଥା, ଆପଣ ଯଦି କହିବେ ଏଇଠୁ ଦୂରେଇ ଦୂରେଇ ମୁଁ ତାକୁ ଶିଖେଇବି, ଓକେ, ଇଏ ମିରର ହେଇଯିବ, ମୁଁ ଷ୍ଟୁଡେଣ୍ଟ ହେଇଯିବି ଆଉ ବାସ୍ ଯାଅ।
ହଁ। ସାର୍, ମୋ ଭଉଣୀ ହିରୋଇନ୍ ହବ।
ଖାଲି କଣ ହିରୋଇନ ହବ, ତା ପରଦାରେ ବାହାରିବ, ପରଦାରେ କେବଳ ତମ ଭଉଣୀଙ୍କ ଫଟୋ।
ହଁ।
ଯାଅ ଯାଅ, ଏଥର ଯାଅ।
ହଁ।
ଶଳା ଦି ଥର ହେଲାଣି ଆସି ଖାଲି ଷଣ୍ଢ ପୁରଉଛି ଶଳା। କୋଉଠି ଥିଲା କଣ? କେମିତିଆ ଭାଇ କୋଉଠୁ ଆଣିଛ? ହଁ, କଣ ଇଏ ସବୁ ମତେ ଭଲ ଲାଗୁନି। ଏମିତି ହେଲେ କଣ ମତେ ରାଗୁଛ କଣ? ତ ଗୋଟେ କେତେ ସୁନ୍ଦର ଝିଅଟା, ଗୋଟେ କେତେ ଗୋଟେ ଭଲ, ଗୋଟେ କେତେ ଡ୍ୟାନ୍ସ କରିବ, ହିରୋଇନ ହବ, ପୋଷ୍ଟର ବାହାରିବ ତମର। ହଁ, ଭାଇ ସବୁବେଳେ ପଡି ଆସିବ, ଏମିତି ଭାଇକି ଜଗିଲେ ହବ? ଆସ ଯା।
ନାଇଁ ସାର୍।
ନାଇଁ ସାର୍, କେତେ ଗେହ୍ଲେଇକି ଦେଖୁନି କହୁଛି। ଆଚ୍ଛା, ମୋ କଥା ମାନ, ଏମିତି ହାତ ଦଉନା, ଏମିତି ହାତ ଦେ, ଏମିତି ହାତ ଦେଲେ, ହଁ ବାସ୍। ଏବେ ଯୋଉଟା କେମିତି ଲାଗିଲା? ଗୋଟେ ହ୍ୟାଣ୍ଡସମ୍ ବୟ, ତମେ ଗୋଟେ ହିରୋଇନ ଭଳିଆ ଦେଖାଉନ। ଆଚ୍ଛା ଶୁଣ, ଗୋଟେ ସତ କଥା କହିବାକୁ ଗଲେ ମୁଁ ଆକ୍ଚୁଆଲି ତମକୁ ଭଲ ପାଇଗଲିଣି। ଡ୍ୟାନ୍ସ ଶିଖଉ ଶିଖଉ ମୁଁ ତମକୁ ଭଲ ପାଇଗଲିଣି। ତମ ଭାଇ ଫାଇ କାହାକୁ କହିବନି, ବୁଝୁଛ ତ? ଭାଇ ଫାଇ କାହାକୁ କହିବନି।
ସାର୍, କଣ କହୁଛନ୍ତି ସାର୍?
ଆରେ ଶୁଣ, କିଛି କହୁନି, ଆକ୍ଚୁଆଲି ସତ କଥା କହିଗଲେ ମୁଁ ତମକୁ ଭଲ ପାଇଗଲିଣି। ଯଦି ଇଚ୍ଛା କର ଟିକେ ଆମେ କାଲି ଆଡ଼ୁ ଟିକେ ଆଇଜି ପାର୍କ ଯାଆନ୍ତେ, ସେପଟେ ଫିଲ୍ମ ହିରୋଇନ କରିଦେମି ବା, ଗୋଟେ ରାତାରାତି ତମେ ହିରୋଇନ, ବୁଝିପାରୁଛ? କଣ ନା ହେଇଯିବ ନା, ସାଙ୍ଗେ ସାଙ୍ଗେ ଫୋନ ଏଇ ଡିଷ୍ଟର୍ବ। ହଁ ହ୍ୟାଲୋ, କଣ ହେଇଛି? ସେପଟେ ଷ୍ଟୁଡେଣ୍ଟ ଆସିସାରିଲେଣି ଆମର ମାଳତୀ। ଆଚ୍ଛା, ମାଳତୀ ସେପଟେ ରୁମକୁ। ଆଚ୍ଛା, ମାଳତୀ କୁହ ସେ ଯୋଉ ଡ୍ୟାନ୍ସ କାଲି ଦେଇଥିଲି ପ୍ରାକ୍ଟିସ୍ କରିବାକୁ, ସେ ସବୁ କମ୍ପ୍ଲିଟ୍ କରିଦେଇଛନ୍ତି ତ? ଆଚ୍ଛା, ହେଇ ତମ ଭାଇ ପୁଣି ଆଇଲେଣି। ଆଚ୍ଛା, ହଉ, ତମେ ଗୋଟେ କାମ କର, ତମେ ହଁ
ସାର୍, ସାର୍, ମୁଁ ସେତିକି ବେଳେ ଦେଖୁଛି ଆପଣ ଡ୍ୟାନ୍ସ ଫ୍ୟାନ୍ସ କିଛି ନାହିଁ, ଖାଲି କ'ଣ ଲାଗି ଯାଉଛନ୍ତି।
ନା ନା
ଟିକେ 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 ଇଆଡ଼େ ଆଇଲେ, ଇଆଡ଼େ ଆଇଲେ।
ଆରେ ଭାଇ
କିଛି ଡ୍ୟାନ୍ସ ଫ୍ୟାନ୍ସ ଆପଣ ଶିଖିନାହାନ୍ତି,
ନା, ମୁଁ ବଢିଆ ତାକୁ ପଚାର କେତେ ଡ୍ୟାନ୍ସ ଶିଖିଲି, କି ଡ୍ୟାନ୍ସ?
କିଛି ଶିଖିନାହାନ୍ତି, ଡ୍ୟାନ୍ସର ଡି ଜାଣିନାହାନ୍ତି।
ନା ନା ନା, ଶିଖେଇଛି ନା, ଶିଖେଇଛି। ନା ନା, ମୁଁ ଆପଣ ଏମିତି ସାର୍ କହିପାରିବେନି, ଏମିତି ମତେ କହିପାରିବେନି। ମତେ ମୋର ପୁଣି ପ୍ରେଷ୍ଟିଜ ଅଛି ନା ନାଇଁ? ମୁଁ ଗୋଟେ ଆଉ ମୁଁ ତମ ଝିଅକୁ ଗୋଟେ
ପ୍ରେଷ୍ଟିଜ। ମୁଁ ଦେଖୁଛି ସେତେବେଳେ ମୁଁ ଲକ୍ଷ୍ୟ କରୁଛି ଖାଲି କ'ଣ ମୋ ଭଉଣୀ ଦେହରେ ଲାଗି ଯାଉଛ।
ନା ନା ଲାଗୁନି, ସେଟା ଆକ୍ଚୁଆଲି ଭାବ।
ଭାବ।
ହଁ, ଡ୍ୟାନ୍ସ ଗୋଟେ ଭାବ, ଭାବଟାକୁ ନ ବାହାର କଲେ କେମିତି ନାଚିବ ଜଣେ?
ନା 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 ନା, ତମ ଉଦ୍ଦେଶ୍ୟ ଖରାପ।
ଆଉ ନାଇଁ ସାର୍, ସେମିତି କଣ ସତ ନା?
ନା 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 ନା, ମାନେ
ସତ କଥାଟା ହଉଛି ସତ କଥା, ତମ ଝିଅଟା ଭଉଣୀଟା ଟିକେ
ନାଇଁ ନାଇଁ, ଆଉ ନାଇଁ, ଡ୍ୟାନ୍ସ ଶିଖିବା ଦରକାର ନାହିଁ।
ଆଉ ନା ନା ନା, ମୁଁ ଯାଇପାରିବିନି।
ଆପଣ ଆସନ୍ତୁ। ନାଇଁ, ଆସନ୍ତୁ। କଣ ଯାଇପାରିବେନି?
ନା, ମୁଁ ଯାଇପାରିବିନି, ମୁଁ ଯାଇ ନା। ଏ ର, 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 ର।
ଗଳା ଧକ୍କା ଦେଇ ମାର କରିବି। ଚାଲନ୍ତୁ ଚାଲନ୍ତୁ। ତୋର ଆଉ ଡ୍ୟାନ୍ସ ଫ୍ୟାନ୍ସ ଶିଖିବା ଦରକାର ନାହିଁ, ମୁଁ ତୋତେ ଭଲ ଜାଗାରେ ଦେଖି ଚାହିଁ ଛାଡ଼ିବି। ଯା ଘରୁ ଯା, ପାଠ ପଢିବୁ ଯା। ଆଜ୍ଞା, ଆପଣମାନେ ବି ନିଜର ପିଲା ଛୁଆଙ୍କୁ ଦେଖି ଚାହିଁ ଛାଡ଼ନ୍ତୁ, ବାହାରେ ବହୁତ ଫ୍ରଡ ବୁଲୁଛନ୍ତି। ରହିଲି ଆଜ୍ଞା, ନମସ୍କାର।